Om Sairam. Hello everyone, good morning. ମୁଁ ଆରତୀ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଶା ନାରୀକୁ। ମୁଁ ସକାଳେ ମୋ ନିତ୍ୟକର୍ମ ସାରି ଆସିଯାଇଛି ଏକ୍ସରସାଇଜ୍ କରିବାକୁ। ଆଉ ଏବେ ତ କୁଆଡ଼େ ବାହାରକୁ ଯାଉନି, ତେଣୁ ଶରୀର ସୁସ୍ଥ ରଖିବାକୁ ଆମକୁ ଟିକେ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଆଉ ମୁଁ ମୋର ସେଇ କାମ ଆରମ୍ଭ କରିଦେଇଛି। ସକାଳୁ ଉଠି ନିଜ କାମ ସାରିକି ମୁଁ ଟିକେ ଉଷୁମ ପାଣି ପିଇକି ଆସିଯାଇଛି। ଟିକେ ଏକ୍ସରସାଇଜ୍ କରିସାରିଲା ପରେ ଉପରକୁ ଯିବି। ଉପରେ ବି ଟିକେ ଗଛରେ ପାଣି ଦେବି, ଲୁଗାପଟା ଶୁଖେଇବି, ଫୁଲ ଆଣିବି, ସବୁ କାମ କରିବି। ଏବେ ଉପରକୁ ପଳେଇ ଆସିଛି ଆଉ ସବୁ ଫୁଲ ଗଛରେ ଟିକେ ପାଣି ଦେଇଦେଉଛି। ଏବେ ତ ବର୍ଷା ନାହିଁ, ତେଣୁ ସବୁଦିନ ପାଣି ଦେବାକୁ ପଡ଼ୁଛି। ଆଉ ଗୋଟେ ଦିନ ପାଣି ନଦେଲେ ଗଛ ଗୁଡ଼ା ଶୁଖିଯାଉଛି। କୁଣ୍ଡରେ ଅଳ୍ପ ଅଳ୍ପ ମାଟିରେ ଗଛ ବଢ଼ୁଛି ତ, ତେଣୁ ସବୁଦିନ ପାଣି ଦେବାକୁ ପଡ଼େ। ଆଉ ମୁଁ ଏ ସକାଳ ଟାଇମ୍ଟା ପାଣି ଦେଇଦିଏ। ଏଇଟା ମୋର ଡେଲି ରୁଟିନ୍ କହିବାକୁ ଗଲେ। ଏବେ ଖରା ବି ହେଉଛି, ଖରା କଅଁଳିଆ ଖରାଟା ବହୁତ ଭଲ ଲାଗୁଛି। ଆଉ ଗଛ ପାଖରେ ବି ଥିଲେ ମୋତେ ବହୁତ ଖୁସି ଲାଗେ। ଯେତେ ସମୟ ବିତେଇଲେ, ଯେତେ କାମ କଲେ ବି ଗଛ ପାଖରେ ମୋତେ କିଛି ଖରାପ ଲାଗେନି। କିନ୍ତୁ କ'ଣ ତଳେ ବି କାମ କରିବାକୁ ପଡ଼ିବ, ନିଜ ରୋଷେଇବାସ ଘର ଦେଖିବାକୁ ପଡ଼ିବ। ତେଣୁ ଏବେ ପାଣି ଦେଇଦେବି ଆଉ ଗଛରୁ ଫୁଲ ଟିକେ ତୋଳି ନେଇଯିବି। ଆଉ ଫୁଲ ନେଇକି ମୁଁ ସବୁବେଳେ ଲୁଗାପଟା ସକାଳେ ୱାସିଂ ମେସିନ୍ ଚଲେଇଦିଏ ଆଉ ଲୁଗାପଟା ନେଇ ଆସିଥାଏ, କାରଣ ସକାଳୁ ଶୁଖେଇଦେଲେ ବଢ଼ିଆ ଖରା ବି ପାଇଯାଏ, ଲୁଗାପଟା ଭଲ ଭାବେ ଶୁଖିଯାଏ। ଏବେ ସବୁ ଲୁଗା ନେଇକି ବି ଆସିଛି। ଫୁଲ ତୋଳି ସାରିଲେ ଲୁଗା ଗୁଡ଼ା ସବୁ ଶୁଖେଇଦେବି। ଶୁଖେଇ ଦେଲା ପରେ ତଳକୁ ଯିବି ଆଉ ତଳେ ମୋର ଗାଧୁଆ ପାଧୁଆ କରିବି। ଗାଧୁଆ ପାଧୁଆ କରି ଠାକୁର ପୂଜା କରିକି ପୁଣି ବ୍ରେକଫାଷ୍ଟ ଆରମ୍ଭ କରିବି। ଏମିତି ମୋର ସବୁଦିନିଆ ରୁଟିନ୍। ମୋର କ'ଣ, ସବୁ ହାଉସ୍ ୱାଇଫ୍ ମାନଙ୍କର ଏମିତିଆ କାମ ଡେଲି ଚାଲିଥାଏ। ଆଉ ଏବେ ଗଛ ଗୁଡ଼ା ସବୁ ମାନେ ବେଶୀ ଫୁଲ ନାହିଁ, ତଥାପି କେତେ ଗୁଡ଼ାଏ ଫୁଲ ଫୁଟୁଛି। ଗେଣ୍ଡୁ ଗଛ ଗୁଡ଼ା ଛୋଟ ଛୋଟ ଅଛି, ବଡ଼ ବଡ଼ ହେଇକି ଫୁଲ ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି ସବୁ, ଆଉ ମୋ ଗଛମାନଙ୍କ ସାଙ୍ଗେ ପରିଚିତ କରେଇଦେବି। ଭଲ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ସକାଳେ ଏବେ ଉପରକୁ ଆସିଛି ଆଉ ତଳକୁ ଗଲେ ଯାହା କରିବା କଥା କ'ଣ କରିବି ସେଇଟା ମୁଁ ଏପର୍ଯ୍ୟନ୍ତ ଚିନ୍ତା କରିପାରୁନି। ଦେଖିବା କ'ଣ ହେଉଛି। ସବୁବେଳେ ସକାଳ ଟାଇମ୍ଟା ବହୁତ ଭଲ ଲାଗେ, ମାନେ ସକାଳୁ ଉଠିବ, ବାହାରକୁ ଆସିବ, କେତେ ଭଲ ଲାଗେ। ଆଉ ଏବେ ଏକଦମ ବାହାରକୁ ଯାଉନେ ଆମେ, ତେଣୁ ଯେତିକି ସମୟ ଉପରକୁ ଆସୁଛେ ବହୁତ ଭଲ ଲାଗୁଛି।
ଆଜି ଗୁରୁବାର ଆଉ 12:30 ଉପରେ ଟାଇମ୍ ହେଇଗଲାଣି ଆଉ ମୁଁ ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ କରିନି, କାହିଁକିନା ମୁଁ ଅନଲାଇନରେ ପରିବା ଅର୍ଡ଼ର କରିଥିଲି ଜିଓ ମାର୍ଟରେ। ଆଉ କାଲି ପରିବା ଅର୍ଡ଼ର କରୁ କରୁ ଡେରି ହେଇଗଲା। ସେମାନେ 24 ଘଣ୍ଟା ଭିତରେ ଦେବେ। କାଲି ମୁଁ ଦିନ 3ଟା ବେଳକୁ ଅର୍ଡ଼ର କରିଛି, ଆସିନି। ଆଉ କେତେ ସମୟ ଅପେକ୍ଷା କରି, ତେଣୁ ଯାହା ଅଛି ଭାବିଲି ସେଇଥିରେ କରିବି। ଆଉ ମୁଁ ସବୁ ବିନା ପିଆଜ ରସୁଣରେ କରିବି, ତେଣୁ କ'ଣ ପରିବା କରିବି ଏମିତି ଚିନ୍ତା ରହୁଥିଲା। ଆଉ ଟମାଟୋ ବହୁତ ସାରା ଅଛି, ଭାବୁଛି ଟମାଟୋରେ କିଛି ଗୋଟେ ଆଇଟମ୍ କରିବି। କରୋନା ପାଇଁ ବହୁତ କଷ୍ଟ କରିବାକୁ ପଡୁଛି। ଆଗରୁ କ'ଣ ଟିକେ କିଛି ଜିନିଷ ନଥିଲେ ଯାଅ ନେଇ ଆସ ସାଙ୍ଗେ ସାଙ୍ଗେ, କିନ୍ତୁ ଏବେ ତ ସେଇଟା ହେଇପାରୁନି। ସବୁଟା ଅନଲାଇନରେ ଅର୍ଡ଼ର କରିବାକୁ ପଡୁଛି। ଆମେ ତ ନିହାତି ଦରକାର ନଥିଲେ ବାହାରକୁ ଯାଉନୁ। ଦେଖାଯାଉ କେତେବେଳେ ପରିବା ଆସିବ। ତେଣୁ ପରିବା ଆସିବ ଯେ ଅପେକ୍ଷା ନ କରି ମୁଁ ମୋର ରୋଷେଇଟା ଆରମ୍ଭ କରିଦେଉଛି। ଆଉ ବନେଇବା ଟମାଟୋ ରାଇସ୍ ବନେଇବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆଉ ବିନା ପିଆଜ ରସୁଣରେ ବନେଇବି। ତେବେ ଚାଲନ୍ତୁ ଦେଖିବେ।
ମୁଁ ଗୋଟେ କପ୍ ଚାଉଳ ବଡ଼ କପ୍ରେ କପେ ତାକୁ ଧୋଇକି ରଖିଦେଇଛି ଅଧଘଣ୍ଟା ଆଗରୁ। ଆଉ ଏବେ ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା, ଅଦା ଖଣ୍ଡେ, ଆଉ ଭୃସଙ୍ଗ ପତ୍ର କିଛି, ପୁଦିନା ପତ୍ର କିଛି, ଆଉ ବାଦାମ ଆଉ କାଜୁ ବାଦାମ, ଆଉ ହାଫ୍ ଚାମଚ ବିରି ଡାଲି, ହାଫ୍ ଚାମଚ ବୁଟ ଡାଲି, ଅଳ୍ପ ଜିରା ଆଉ ଶୁଖିଲା ମରିଚ, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି ଆକୁ ନେଇଛି। ଏବେ ଯିବା କରିବା ପାଇଁ। କଡ଼େଇଟା ଆଗରୁ ଚୁଲିରେ ବସେଇ ଦେଇଛି। ଆଉ ଟମାଟୋ କିଛି ନେଇଛି, ମାନେ ଟମାଟୋ ମାନେ ବଡ଼ ବଡ଼ ଟମାଟୋ 2ଟା, ଆଉ ମିଡ଼ିୟମ୍ ହେଲେ 3ଟା ନେବେ। କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେବେ। ତେଲ ତାତିଲା ପରେ ଯାଇକି ଯାହା କରିବା। ତେଲ ତାତିବା ଆଗରୁ ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯାଉଛି ଟମାଟୋ ଆଉ ଅଦା, କଞ୍ଚା ଲଙ୍କା। ତେଲ ତାତିଗଲାଣି। ପ୍ରଥମେ ଡାଲଚିନି, ତେଲ ତାତିଗଲାଣି, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଗୁଜୁରାତି ସବୁ ପକାଇଦେବା। ତାପରେ ଜିରା ଗୋଟେ ଛୋଟ ଚାମଚରେ ଚାମଚ ଜିରାଟା ପକାଇଦେବା। ଜିରାଟା ଟିକେ ଜଷ୍ଟ ଫୁଟି ଆସିଲା ବେଳକୁ ଇଏ ବୁଟ ଡାଲି ଆଉ ବିରି ଡାଲି ପକାଇଦେବା।
ତ ହେଙ୍ଗୁ ନେବି, ହେଙ୍ଗୁଟା ଦେଖିବାକୁ ଭୁଲି ଯାଇଥିଲି, କହିବାକୁ ଭୁଲି ଯାଇଥିଲି। ହେଙ୍ଗୁ ମାନେ ଗୋଟେ ଚିମୁଟା ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇଲେ ବଢ଼ିଆ ବାସ୍ନା ହେଇଥାଏ। ହେଙ୍ଗୁ ପକାଇ ସାରିଲା ପରେ ବାଦାମ ଆଉ କାଜୁ ବାଦାମ ପକାଇ ଦେଇକି ଟିକେ ଭାଜିଦେବା। ଜଷ୍ଟ ଅଳ୍ପ ଟିକେ ହାଲକା କରି ଭାଜି ଦେଇକି, ମାନେ କଲର୍ ଚେଞ୍ଜ ହେଇନଥିବ, ହାଲକା ଭାଜି ଦେଇକି ତାପରେ ଭୃସଙ୍ଗ ପତ୍ର ପକାଇଦେବା। ନହେଲେ ବେଶୀ ଭାଜି ହେଇଯିବ, ବେଶୀ ଭାଜିଲେ ଭଲ ଲାଗେନି କିଛି। ଭୃସଙ୍ଗ ପତ୍ର ପକାଇଦେଲି। ଭୃସଙ୍ଗ ପତ୍ରକୁ ଟିକେ ନରମ ହେବା ଯାଏ ଅପେକ୍ଷା କରିବା। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ମସଲା ଆଣିଥିଲି ତାକୁ ମୁଁ ପକାଇ ଦେଉଛି କଷିବା ପାଇଁ। ଆଉ ମସଲାଟାକୁ ଭଲ ଭାବେ କଷିବା। ମସଲା ପକାଇ ସାରିକି ଏବେ ମୁଁ ଏଇଟା ଟମାଟୋ ରାଇସ୍ କରୁଛି, ତେଣୁ ହଳଦୀ ଗୁଣ୍ଡଟା ଅଳ୍ପ ପକାଇବେ, ଏକଦମ ଛୋଟ ହାଫ୍ ଚାମଚ, ମାନେ ଛୋଟ ଚାମଚରେ ଅଧା ଚାମଚ ପକାଇବେ। ତାପରେ ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚରେ ଚାମଚେ ପକାଇଦେବେ। ତାପରେ ଏବେ ଭଲ କରି ମସଲାକୁ ଆମେ କଷିଦେବା। ଆଉ ଯେଉଁ ପୁଦିନା ପତ୍ର ରଖିଥିଲି, ପୁଦିନା ପତ୍ରକୁ ବି ପକାଇ ଦେଉଛି। ଏଇ ଭୃସଙ୍ଗ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ସବୁ ମୋ ବାଡ଼ିରୁ ଆଣିଛି ଆଉ ମୁଁ ସବୁ ଉପରେ ଲଗାଏ। ମୋତେ କେବେ ପୁଦିନା ପତ୍ର ଆଉ କଞ୍ଚା ଲଙ୍କା କିଣିବାକୁ ପଡ଼େନି, ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ମସଲାଟାକୁ ଏମିତି କଷିବା ଯେମିତି ମାନେ ତେଲ ମସଲାରୁ ଅଲଗା ହେଇଯିବ, ସେମିତି ହେଇଗଲା ପରେ ଯାଇ ଚାଉଳ ପକାଇବା। ତ ମୁଁ ଏବେ ମସଲାକୁ କଷୁଛି ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। କାରଣ ଜମା ଲୁଣ ପଡ଼ିନି ଆଉ ଭାତଟା ତ ହେବ, ସେଥିପାଇଁ ସେଇ ଅନୁସାରେ ଆମେ ଦେଖିକି ଲୁଣ ପକାଇବା। ମସଲାଟା ମୋର ହେଇଗଲାଣି। ଆଉ ଏବେ ମୁଁ ଚାଉଳ ପକାଇଦେବି। ଗୋଟେ ବଡ଼ କପ୍ରେ କପେ ଚାଉଳ ନେଇଥିଲି, 2 ଜଣ ଆମେ ଖାଇବୁ ମା ଝିଅ, ଆଉ ସେଥିପାଇଁ ସେଥିରେ ମୁଁ 2 କପ୍ ପାଣି ଦେଇଦେବି। ଟିକେ ଭଲକରି ଗୋଳେଇ ଦେବା, ଜଷ୍ଟ ମିଶିଗଲା ପରେ 2 ମିନିଟ୍ ପାଇଁ ଗୋଳେଇ ଦେବା। ଗୋଳେଇ ଦେଇକି ସେଥିରେ ମୁଁ 2 କପ୍ ପାଣି ଦେଇଦେବି। ପ୍ରେସର୍ କୁକର୍ କଲେ 1.5 କପ୍ ଦେବେ, ଆଉ କଡ଼େଇରେ ଯେହେତୁ କରୁଛେ 2 କପ୍ ଦେଇଦେବେ। 2 କପ୍ ଦେଇକି ମିଡ଼ିୟମ୍ ଫ୍ଲେମ୍, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି। ନହେଲେ ବେଶୀ ଜୋରେ ଜାଳ ଦେଲେ ସେ ଚାଉଳଟା ସିଝି ନଥିବ, ସେଥିପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ଦେଇଦେବେ ଆଉ ତାକୁ ଘୋଡ଼େଇ ଦେବେ। ଆଉ ଏଇ ଟମାଟୋ ରାଇସ୍ଟା କଲେ ଆପଣ ଦେଖିବେ କିଛି ବିନା ତରକାରୀ ପତ୍ରରେ, ଘରେ ଯଦି କିଛି ନାହିଁ ବିନା ତରକାରୀ ପତ୍ରରେ ଖାଇ ହେଇଯିବ। ଆଉ ଯାହା ବି ହେଲେ ଆମକୁ ଚଳେଇବାକୁ ପଡ଼ିବ ଏ କରୋନା ଟାଇମ୍ରେ, ହଠାତ୍ ତ କିଛି ଆଣି ହେଉନି, ଆଉ କ'ଣ ସେଥିରେ ଲଗେଇ ଖାଇବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଟିକେ ତେଲ ନେଇଗଲି। ଆଉ ଏପଟେ ଭାତଟାକୁ ମଝିରେ ମଝିରେ ଦେଖିଦେଉଥିବେ ଭାତଟା ହେଇଛି କି ନାହିଁ। ପୁଣି ଗ୍ୟାସ୍ଟାକୁ କମେଇ ଦେଇଛି, ଭାତଟା ହେଇନି, ଆଉ ଟିକେ ଟିକେ ପାଣି ଅଛି। ଆଉ କଡ଼େଇରେ ଟିକେ ତେଲ ନେଇଯାଇଛି, ଆଉ ସେଥିରେ ପାମ୍ପଡ଼ କିଛି ଛାଣିଦେବି। ଏ ଟମାଟୋ ରାଇସ୍ ପାମ୍ପଡ଼ରେ ଆଜି ଆମର ଲଞ୍ଚଟା ହେଇଯିବ। ତାପରେ ଦେଖିବା ପରିବା ଯେତେବେଳେ ଆସିବ ରାତିରେ ଖାଇବାଟା ଚିନ୍ତା କରିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ପୁରୁଣା ଅଛନ୍ତି ଦେଖୁଛନ୍ତି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ତାହେଲେ ମୋତେ ଖୁସି ଲାଗିବ, ହଁ ସମସ୍ତେ ଦେଖୁଛନ୍ତି ବୋଲି। ମୁଁ ଜାଣିପାରୁନି କେତେ ଜଣ ଦେଖୁଛନ୍ତି, କିନ୍ତୁ ଦେଖିଲେ ଲାଇକ୍ ମାରିଲେ, ଲାଇକ୍ କଲେ ମୋତେ ଜଣାପଡ଼ିବ। ଆଉ କେମିତି କଲେ ଭଲ ହେବ ଜଣେଇବେ, ଆଉ ଭଲ ଲାଗିଲେ ଜଣେଇବେ, ଭଲ ନ ଲାଗିଲେ ବି କମେଣ୍ଟରେ ଜଣେଇବେ। କାରଣ ଯାହା ବି ମୁଁ ସବୁ ଜାଣିଲା ପରେ ନିଜକୁ ସଂଶୋଧନ କରିବି, ଆଉ ଭଲ ଲାଗୁଛି ଯଦି କହିବେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ ଏମିତି ଆପଣ ବି ଟମାଟୋ ରାଇସ୍ କରି ଖାଇବେ। ଆଉ ମୁଁ ଆଜି କରିକି ଖାଇଥିଲି ଆଉ ବହୁତ ଭଲ ଲାଗିଥିଲା। ବାସ୍ ବଢ଼ା ହେଇଗଲା ଖାଇବାଟା। ତାହେଲେ ମୁଁ ଏଇଠି ରହୁଛି, ଆପଣମାନଙ୍କ ସାଙ୍ଗେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।